ଗାଁ ରାସ୍ତାରେ ଉପୁଡ଼ି ପଡ଼ିଥିବା ବଡ଼ ଅଶ୍ୱତ୍ଥ ଗଛ କଟାଗଲା। ଲଗାଣ ବର୍ଷାରେ ଗାଁ ରାସ୍ତା ଉପରେ ଉପୁଡ଼ି ପଡ଼ି ରହିଥିଲା ବଡ଼ ଅଶ୍ୱତ୍ଥ ଗଛ। ଫଳରେ ରାସ୍ତା ଅବରୋଧ ସହ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଥିଲା। ପରେ ଗଛ କଟାଯାଇ ରାସ୍ତା ସ୍ୱାଭାବିକ ହୋଇଛି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ କରଦା ପଞ୍ଚାୟତ ଅଧୀନ ବାଲିସାହି ନରଣପଡ଼ା ଚଉପାଢ଼ୀରେ ଦୀର୍ଘ ବର୍ଷ ଧରି ରହିଥିବା ଏକ ବଡ଼ ଅଶ୍ୱତ୍ଥ ଗଛ ଲଗାଣ ବର୍ଷାରେ ମୂଳରୁ ଉପୁଡ଼ି ପଡ଼ିଥିଲା। ଗଛର ଶାଖା ପ୍ରଶାଖା ଭକ୍ତ ବିଶ୍ୱାଳଙ୍କ ଘର ଉପରେ ପଡ଼ି ଘର କ୍ଷତିଗ୍ରସ୍ତ ହୋଇଥିଲା। ଏଥିସହ ରାସ୍ତା ଅବରୋଧ ହେବା ସହ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ତାର ଛିଣ୍ଡି ପଡ଼ିଥିଲା। ଲୋକଙ୍କ ସମସ୍ୟାକୁ ଦେଖି ସରପଞ୍ଚ ପ୍ରତିନିଧି ପ୍ରକାଶ ଚନ୍ଦ୍ର ବେହେରାଙ୍କ ସହଯୋଗରେ ଗଛକୁ କାଟି ଜେସିବି ମାଧ୍ୟମରେ ରାସ୍ତାରୁ ହଟାଯାଇଥିଲା। ନୂତନ ବିଦ୍ୟୁତ୍ ଖୁଣ୍ଟ ପୋତାଯାଇ ସଂଯୋଗ ମଧ୍ୟ ସ୍ୱାଭାବିକ କରାଯାଇଛି। କୁଆଳୁ ସରପଞ୍ଚ ଅଜିତ କୁମାର ସାହୁଙ୍କ ସହଯୋଗରେ କ୍ଷତିଗ୍ରସ୍ତ ଘରର କ୍ଷୟକ୍ଷତି ଆକଳନ କରାଯାଇଛି। ଢେଙ୍କାନାଳ ପର୍ଜଙ୍ଗରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।